ବିଜେପି ନେତାଙ୍କ ଦାଦାଗିରି, ବନ୍ଧୁକ ମୁନରେ ଫଲ୍ସ ବିଲ୍ କରିବାକୁ କନିଷ୍ଠ ଯନ୍ତ୍ରୀଙ୍କ ଉପରେ ଚାପ। ଦସ୍ତଖତ ନ କରିବାରୁ ଯନ୍ତ୍ରୀଙ୍କୁ କଲେ ଆକ୍ରମଣ। ହେଲେ ଏତଲା ରଖିଲେନି ଥାନା ଆଇଆଇସି। ବଲାଙ୍ଗୀର ଖପ୍ରାଖୋଲ ଥାନା ଅଞ୍ଚଳର ଇଏ ହେଉଛି ଘଟଣା। ଘଟଣା ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେବାରୁ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ବନ୍ଧୁକ ମୁନରେ ଘରୁ ଟାଣି ଆଣି ବଲାଙ୍ଗୀର ଖପ୍ରାଖୋଲ କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଲୋହିତ କିଶୋର ବଳକୁ ଆକ୍ରମଣ ଅଭିଯୋଗ। ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମରଣାନ୍ତକ ଆକ୍ରମଣ କରିଥିଲେ ବିଜେପି କର୍ମୀ। ଖପ୍ରାଖୋଲ ବ୍ଲକ ସାହାଜପାଣି ସମିତି ସଭ୍ୟ ଉପେନ୍ଦ୍ର ଭୋଇଙ୍କ ସମେତ 20ରୁ 30 ବିଜେପି କର୍ମୀ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ କନିଷ୍ଠ ଯନ୍ତ୍ରୀ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଖପ୍ରାଖୋଲ ଥାନା ଅଧିକାରୀଙ୍କୁ ଜଣାଇଥିଲେ। କିନ୍ତୁ ପୋଲିସ କୌଣସି ଆଗୁଆ ପଦକ୍ଷେପ ଗ୍ରହଣ କରିବା ଦୂରର କଥା, ଆକ୍ରମଣ ଖବର ପାଇ ମଧ୍ୟ ଉଦ୍ଧାର କରିନଥିଲା। ରକ୍ତାକ୍ତ ଅବସ୍ଥାରେ ଥାନାକୁ ଯାଇ ଅଭିଯୋଗ କରିବାରୁ ପୋଲିସ ଶୁଣିଲାନି କି ଏତଲା ମଧ୍ୟ ରଖିଲାନି। ମାନସିକ ସ୍ତରରେ ଭୟଭୀତ ଥିବା କହିଛନ୍ତି କନିଷ୍ଠ ଯନ୍ତ୍ରୀ। ତେବେ ହତ୍ୟା କରିବାକୁ ଯନ୍ତ୍ରୀଙ୍କୁ ଫୋନ୍ରେ ଧମକ ଚମକ ଦେଉଥିବାରୁ ଖପ୍ରାଖୋଲ ନ ଯାଇ ଭୟରେ ବଲାଙ୍ଗୀରରେ ରହିଥିବା କହିଛନ୍ତି। ଘଟଣା ନେଇ ପାଟନାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ମଧ୍ୟ ଜଣାଇଥିବା କହିଛନ୍ତି। ଅଭିଯୁକ୍ତ ଉପେନ୍ଦ୍ର ଭୋଇ କନକବର୍ଦ୍ଧନ ସିଂଦେଓଙ୍କ ନିକଟତର ହୋଇଥିବାରୁ ନ୍ୟାୟ ପାଇଁ କନିଷ୍ଠ ଯନ୍ତ୍ରୀ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ବଲାଙ୍ଗୀର ଟାଉନ ଥାନା ଅଧିକାରୀଙ୍କୁ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ବିଜେପି ନେତା ଉପେନ୍ଦ୍ର ଭୋଇଙ୍କ ସମେତ ଆଉ କିଛି ବିଜେପି କର୍ମୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଲାଇଭ୍ରେ ଆମ ସହିତ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ବିଜେପି ନେତାଙ୍କର ପୁଣି ଥରେ ଦାଦାଗିରି ବଲାଙ୍ଗୀରରେ ଦେଖିବା ପାଇଁ ମିଳିଛି। ଏଥର କ'ଣ କରିଛନ୍ତି ସେ ଏବଂ ତାଙ୍କ ନାଁରେ ଅଭିଯୋଗ କ'ଣ ରହିଛି?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ସରକାରକୁ ଆସିଲା ପରେ ବିଜେପି ନେତା କିପରି ରକ୍ତମୁଖ ହୋଇଯାଇଛନ୍ତି ତାର ଏକ ନମୁନା ରହିଛି ବଲାଙ୍ଗୀର ଖପ୍ରାଖୋଲ ଯେଉଁ କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀକୁ ମାଡ଼ ମାମଲାରେ। ଏନେ ଗତ 28 ତାରିଖ ଦିନ ଯେଉଁ ଯନ୍ତ୍ରୀ ଜଣକ ରହିଛନ୍ତି ଲୋହିତ କୁମାର ବଲ, ତାଙ୍କୁ ଫଲ୍ସ ବିଲ୍ କରିବା ପାଇଁ ଯେ ବିଜେପି ନେତା ରହିଛନ୍ତି ଉପେନ୍ଦ୍ର ଭୋଇ ଓ ତାଙ୍କ କିଛି ସମର୍ଥକଙ୍କ ସହ ସେ ପହଞ୍ଚିଥିଲେ ତାଙ୍କ କାର୍ଯ୍ୟାଳୟକୁ। ତେବେ ଫଲ୍ସ ବିଲ୍ରେ ଦସ୍ତଖତ ମାରିବାକୁ ତାଙ୍କୁ ଚାପ ପ୍ରୟୋଗ କରିଥିଲେ, କିନ୍ତୁ କନିଷ୍ଠ ଯନ୍ତ୍ରୀ ଜଣକ ସିଧା ସିଧା ମନା କରିଦେଇଥିଲେ, ଯେହେତୁ କାମ ହୋଇନାହିଁ ସେ ଫଲ୍ସ ବିଲ୍ରେ ଦସ୍ତଖତ ଦେବେ ନାହିଁ। କିନ୍ତୁ ବିଜେପି ନେତା ଏନେଇ ଚାପ ପକାଇଥିଲେ, ତାଙ୍କ ମୁଣ୍ଡରେ ବନ୍ଧୁକ ରଖିକି ତାଙ୍କୁ ଭୟଭୀତ କରିଥିଲେ। ଏନେଇ ସେଠାରୁ ଖସିକି ସିଧାସଳଖ ଖପ୍ରାଖୋଲ ଥାନାକୁ ଯାଇଥିଲେ। ଏନେଇ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଥାନା ଅଧିକାରୀ ତାଙ୍କ କୌଣସି କଥା ଶୁଣିନଥିଲେ, ଯାହାଫଳରେ ସେ ସେଠାରୁ ନିରାଶ ହୋଇକି ତାଙ୍କ ଯେଉଁ କ୍ୱାର୍ଟରକୁ ଆସିଥିଲେ। ତେବେ କ୍ୱାର୍ଟରରେ ଥିବାବେଳେ ଉପେନ୍ଦ୍ର ଭୋଇ ତାଙ୍କ ପାଖାପାଖି 30ରୁ 40 ଜଣ ସମର୍ଥକ, ଯିଏକି ବିଜେପି କର୍ମୀଙ୍କୁ ନେଇକି ତାଙ୍କ କ୍ୱାର୍ଟରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଗାଳିଗୁଲଜ କରାଯାଇଥିଲା। ଏନେ ତାଙ୍କୁ ବନ୍ଧୁକ ମୁନରେ ଘରୁ ଟାଣି ଆଣିକି ବାହାରେ ସର୍ବସମ୍ମୁଖରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଏନେଇ ରକ୍ତାକ୍ତ ଅବସ୍ଥାରେ ଯନ୍ତ୍ରୀ ଜଣକ ଖପ୍ରାଖୋଲ ଥାନାକୁ ଯାଇଥିଲେ। ଏନେଇ ପୋଲିସକୁ ଜଣାଇବା ସତ୍ତ୍ୱେ ମଧ୍ୟ ଖପ୍ରାଖୋଲ ଆଇସି ତାଙ୍କ ଏତଲା ରଖିଲେନି। ତେଣୁ ସେ ଭୟଭୀତ ହୋଇକି ସିଧାସଳଖ ବଲାଙ୍ଗୀର ଚାଲି ଆସିଥିଲେ। ଏ ବଲାଙ୍ଗୀରରେ ତାଙ୍କର ସେଠାରେ ଚିକିତ୍ସା ହୋଇଥିଲା। ତେବେ ସେ ମାନସିକ ସ୍ତରରେ ଏତେ ଭୟଭୀତ ହୋଇଯାଇଥିଲେ, କାହାରି ଫୋନ୍ ରିସିଭ୍ କରୁନଥିଲେ କି କାହାକୁ ଦେଖା କରୁନଥିଲେ। ଏନେଇ ଗତକାଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ନ୍ୟାୟ ଭିକ୍ଷା କରିଥିଲେ, କିପରି ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେଉଁ ବିଜେପି ନେତା ରହିଛନ୍ତି କିପରି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ବନ୍ଧୁକ ଦେଖାଇ ତାଙ୍କୁ ଗନ୍ ଦେଖାଇ ତାଙ୍କୁ ଭୟଭୀତ କରୁଛନ୍ତି, ଫଲ୍ସ ବିଲ୍ କରିବାକୁ କିପରି କରୁଛନ୍ତି, ଦାଦାବଟି କିପରି ମଗାଯାଉଛି। ଏନେଇ ତମାମ ଘଟଣାକୁ ନେଇକି ଉପମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ଗତକାଲି ସନ୍ଧ୍ୟାରେ ସେ ବଲାଙ୍ଗୀର ଏସ୍ପିଙ୍କୁ ମଧ୍ୟ ଦେଖା କରିଥିଲେ। ଏନେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ ପରେ ଟାଉନ ଥାନାରେ ସେ ଏତଲା ଦେଇଥିଲେ। ଏନେ ତାଙ୍କର ମାମଲା ରୁଜୁ ହୋଇଛି। ଯେ ଅଭିଯୁକ୍ତ ବିଜେପି ନେତା ରହିଛନ୍ତି ଉପେନ୍ଦ୍ର ଭୋଇଙ୍କ ସମେତ ତାଙ୍କର ସହଯୋଗୀ ଗୋପାଳ ଓ ଅନ୍ୟମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏନେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଦେନ୍ ଯେଉଁ ଜେଇ ଜଣକ ରହିଛନ୍ତି ଗୁରୁତର ଅଭିଯୋଗ ଆଣିଛନ୍ତି। ତେବେ ଯେଉଁଭଳି ଭାବରେ ଖପ୍ରାଖୋଲ ବ୍ଲକରେ ଦୁର୍ନୀତି ଚାଲିଛି, ବିଶେଷ କରି ନୂଆ ସରକାର ଆସିବା ପରେ ଯେଉଁ ନେତା ଅଛନ୍ତି, ବିଜେପିର କର୍ମୀ ଅଛନ୍ତି, ସେମାନେ ରକ୍ତମୁଖ ହୋଇଯାଇଛନ୍ତି। କିପରି ଭାବରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ସେ ନେଇ ସମସ୍ତ ଖାଲି ତାଙ୍କୁ ନେଇ ଅନ୍ୟ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ସେମାନେ ଚାପ ପକାଉଛନ୍ତି। ତେବେ ଯଦି କହିପାରିବା, ଉପେନ୍ଦ୍ର ଅଛନ୍ତି ସାହାଜପାଣି ପଞ୍ଚାୟତର ସମିତି ସଭ୍ୟ, ଖପ୍ରାଖୋଲ ବ୍ଲକର ସେ ଜଣେ ମେମ୍ବର ରହିଛନ୍ତି।
ତେବେ ଜଣେ ଲୋକ ପ୍ରତିନିଧି କିପରି ଭାବରେ ଫଲ୍ସ ବିଲ୍ କରିବାକୁ ଜଣେ ସରକାରୀ କର୍ମଚାରୀଙ୍କୁ ଏଭଳି ବ୍ୟବହାର କରାଯାଉଛି, ବନ୍ଧୁକ ଧରି ସେମାନେ ବୁଲୁଛନ୍ତି। ନିଶ୍ଚିତ ଭାବରେ ଶୁଭଶ୍ରୀ, ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବେ ବଲାଙ୍ଗୀର ଜିଲ୍ଲାରେ ବିଗିଡ଼ି ଯାଇଛି। ଏନେଇ ପୂର୍ବରୁ ମଧ୍ୟ ଏହାକୁ ନେଇକି କଂଗ୍ରେସ ଓ ବିଜେଡ଼ି ଅଭିଯୋଗ ଆଣିଥିଲେ। ଯେଉଁ କଂଗ୍ରେସର ବରିଷ୍ଠ ନେତା ଯିଏ ରହିଛନ୍ତି ନରସିଂହ ମିଶ୍ର ମଧ୍ୟ ସିଧାସଳଖ ଅଭିଯୋଗ ଆଣିଥିଲେ। ତେବେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କିପରି ଭାବରେ ନୂଆ ସରକାର ଆସିଲା ପରେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ସେମାନେ ଦୁର୍ନୀତି କେତେ ଦୁର୍ନୀତି ବଢ଼ିଛି, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉଛି, ଫଲ୍ସ ବିଲ୍ କରିବାକୁ ସରକାରୀ ଅଧିକାରୀମାନଙ୍କ ଉପରେ କେମିତି ଚାପ ପକାଯାଉଛି, ବିଶେଷ କରି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ
ସବୁ ଅଘଟଣ ପରେ ଥାନା ଆଇଆଇସି ମଧ୍ୟ ଏତଲା ରଖୁନାହାନ୍ତି ଏବଂ ସେ ମଧ୍ୟ କୋଉଠି ନା କୋଉଠି ସରକାରଙ୍କ ଦ୍ୱାରା ପରିଚାଳିତ, ଏକଥା ସ୍ପଷ୍ଟ ହେଉଛି। ତେଣୁ ବର୍ତ୍ତମାନ ଲୋକେ ଯଦି ଅନ୍ୟାୟର ଶିକାର ହେଉଛନ୍ତି, ସାଧାରଣ ଜନତା ହୁଅନ୍ତୁ ବା ବଡ଼ ବଡ଼ିଆ, ତାହେଲେ କାହାର ଦ୍ୱାରସ୍ଥ ହେବେ?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ଜେଇ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି। ତେବେ ଯଦି ଜଣେ ସରକାରୀ ଅଧିକାରୀ ଅସୁରକ୍ଷିତ ରହିଛନ୍ତି, ସେ ବାରମ୍ବାର ଯାଇକି ଥାନା ଅଧିକାରୀ ଯିଏ ରହିଛନ୍ତି ଖପ୍ରାଖୋଲର ନରେନ୍ଦ୍ର ଛତରକୁ ଗୁହାରି କରୁଛନ୍ତି, କିନ୍ତୁ ସେ ଶୁଣୁନାହାନ୍ତି। ତେବେ ସାଧାରଣ ଲୋକଙ୍କ ସମସ୍ୟା ସେ କିପରି ଦୂର କରିବେ, ସାଧାରଣ ଲୋକଙ୍କ ଅଭିଯୋଗ ସେ କେତେ ରଖିବେ, ତାହାକୁ ନେଇ ମଧ୍ୟ ଯେଉଁ ଜେଇ ଜଣଙ୍କ ପ୍ରଶ୍ନ ଉଠାଇଛନ୍ତି। ତେବେ ସେ ଏନେଇକି ସିଧାସଳଖ ଅଭିଯୋଗ କରିଛନ୍ତି ଖପ୍ରାଖୋଲ ସେ ଯିବେ ନାହିଁ। ତେବେ ଖପ୍ରାଖୋଲରେ ତାଙ୍କୁ ମାରି ଦିଆଯିବାକୁ ଧମକ ଦିଆଯାଇଛି, ଲୋକଙ୍କ ସାମ୍ନାରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ଦିଆଯାଇଛି, ଯାହା ମଧ୍ୟ ସେଠାରେ ଏକ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସ ଧ୍ୟାନ ଦେଲା ନାହିଁ। ତେବେ ଜୀବନ ଭୟରେ ସେ ବଲାଙ୍ଗୀର ଚାଲି ଆସିଛନ୍ତି। ଗତ 3 ଦିନ ହେଲା ସେ ବଲାଙ୍ଗୀରରେ ଲୁଚିକି ରହିଛନ୍ତି। ଏନେଇ ଯେହେତୁ ସେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର
ନିହାତି ଭାବରେ ତେବେ କନିଷ୍ଠ ଯନ୍ତ୍ରୀ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୀପକ, ଏବଂ ଯାହା ଆପଣ ସୂଚନା ଦେଉଥିଲେ ଯେ ବିଜେପି ନେତା କୋଉଭଳି ଭାବରେ ତାଙ୍କୁ ମାଡ଼ ମାରିଛନ୍ତି ଫଲ୍ସ ବିଲ୍ କରିବା ପାଇଁ ରାଜି ନ ହେବାରୁ, ଏ ସମସ୍ତ ଘଟଣା ସିସିଟିଭିରେ କଏଦ ରହିଛି। ପ୍ରମାଣ ତଥ୍ୟ ରହିଥିବା ସତ୍ତ୍ୱେ ତାଙ୍କ ବିରୋଧରେ କୌଣସି ଆକ୍ସନ ନ ହେବା ଏ ନିହାତି ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପକ ଆମ ସହିତ।